ଦେଲେ।
15 ଲାଖ ଟଙ୍କା ପ୍ରତ୍ୟେକ ଖାତାକୁ ଆସିଲା କି?
ଛାଡ଼, ଠକି ଦେଲେ।
ପ୍ରତ୍ୟେକ ଚାଷୀକୁ ୟୁରିଆ ଉଚିତ ମୂଲ୍ୟରେ ମିଳିଲା କି?
ଛାଡ଼।
ଖପ୍ରାଖୋଲ ବ୍ଲକରେ ବିଜେଡି ଦଳର ଜନସମ୍ପର୍କ ପଦଯାତ୍ରା ଆରମ୍ଭ। ବଲାଙ୍ଗିର ଜିଲ୍ଲା ଅନ୍ତର୍ଗତ ଖପ୍ରାଖୋଲ ବ୍ଲକରେ ବିଜେଡି ଦଳର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଯାଇଛି। ଏହି ଜନସମ୍ପର୍କ ପଦଯାତ୍ରା ଖପ୍ରାଖୋଲ ବ୍ଲକର ଘୁନସର ଗ୍ରାମ ପଞ୍ଚାୟତର ଦୁଇଟି ଗ୍ରାମ ଘୁନସର ଓ ଝାଙ୍କରିପାଲିରୁ ଶୁଭାରମ୍ଭ କରାଯାଇଥିଲା। ଏହି ଜନସମ୍ପର୍କ ପଦଯାତ୍ରାରେ ବିଜୁ ଜନତା ଦଳର ବରିଷ୍ଠ କର୍ମୀମାନେ ବିଗତ ନବୀନ ସରକାରଙ୍କ ସମୟରେ ହୋଇଥିବା ଜନମଙ୍ଗଳକାରୀ ଯୋଜନା ଗୁଡ଼ିକ, ଯାହାକି ପାଟଣାଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଖପ୍ରାଖୋଲ ବ୍ଲକରେ ପୂର୍ବତନ ବିଧାୟକ ସରୋଜ କୁମାର ମେହେରଙ୍କ ଲୋକଙ୍କ ପ୍ରତି ସେବାବ୍ରତି ହୋଇ କଲ୍ୟାଣକାରୀ ଯୋଜନା ଗୁଡ଼ିକ କାର୍ଯ୍ୟର ଗୁଣଗାନ କରି ବର୍ତ୍ତମାନ ବିଜେପି ସରକାର ଖପ୍ରାଖୋଲ ବ୍ଲକରେ ପ୍ରତ୍ୟେକ କ୍ଷେତ୍ରରେ ବିଫଳ ହେଉଥିବା ଲୋକଙ୍କ ପାଖରେ ପହଞ୍ଚାଇଥିଲେ। ଏହି ଜନସମ୍ପର୍କ ପଦଯାତ୍ରା ଅବସରରେ ବିଜେଡି ବ୍ଲକ ସଭାପତି ରମେଶ ପ୍ରଧାନ, ବ୍ଲକ ଉପାଧ୍ୟକ୍ଷ ସୁଖିରାମ ସାଣ୍ଢ, ବିଜେଡି ଜିଲ୍ଲା ସମ୍ପାଦକ ପବିତ୍ର ପଟେଲ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସତ୍ୟନାରାୟଣ ମେହେର, ବିକାଶ ଦାଶ, ବିପ୍ର ବିଶି, ଟିକେଶ୍ୱର ଧରୁଆ, ଜଳନ୍ଧର ତାଣ୍ଡି, ଜ୍ୟୋତି ସାହୁ, ଚକ୍ର ସାହୁ, କୁଶ ମାଝୀ, ଗୋପାଳ ପାତ୍ର ପ୍ରମୁଖ ଶତାଧିକ ବିଜେଡି କର୍ମୀ ଘୁନସର ଓ ଝାଙ୍କରିପାଲି ଗ୍ରାମରେ ଜନସମ୍ପର୍କ ପଦଯାତ୍ରା ଅବସରରେ ସାମିଲ ହୋଇଥିଲେ। ଖପ୍ରାଖୋଲରୁ ଗୋପାଳ ସାହୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।